ଜଗନ୍ନାଥ ପିଲାମାନେ, ଶିକ୍ଷା ସୁଯୋଗ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ତୃତୀୟ ବିଷୟ, ଯାହାର ନାଁ ରହିଛି ନକଲି ହୀରା, ସେ ବିଷୟଟି ଭଲ ଭାବରେ ପଢ଼ିବା ଏବଂ ବୁଝିବା। ପରବର୍ତ୍ତୀ ସମୟରେ ଏହି ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତର କରିବା। ଏହି ନକଲି ହୀରା ବିଷୟଟି ଆମକୁ ସତ୍ୟ, ସଚ୍ଚୋଟତା ଏବଂ ସାଧୁତାର ପରିଣତି କ'ଣ ହେଇପାରେ ତାହା ଶିକ୍ଷା ଦିଏ। ପୁରୁଣା ଦିନର କଥା। କୋରାପୁଟର ଜୟପୁର ରାଜ୍ୟରେ ଜଣେ ରାଜା ଥିଲେ। ପିଲାମାନେ, ଏଇଟା ହେଉଛି ଗୋଟେ ପୁରୁଣା ଦିନର କଥା। କୋରାପୁଟ ଜିଲ୍ଲାର ଯେଉଁ ବର୍ତ୍ତମାନ ଆମର କୋରାପୁଟ ଜିଲ୍ଲା, ସବୁ ଜିଲ୍ଲା ଗୁଡ଼ାକ ଗଡ଼ଜାତ ଗୁଡ଼ାକ ଗୋଟେ ଗୋଟେ ରାଜ୍ୟ କୁହାଯାଉଥିଲା ପୂର୍ବରୁ। ସେମିତି କୋରାପୁଟର ଜୟପୁର ରାଜ୍ୟ, ଯେଉଁ ରାଜା ଯେଉଁ ଅଞ୍ଚଳଟାକୁ ଶାସନ କରୁଥିଲେ ସେଇଟାକୁ ଗୋଟେ ରାଜ୍ୟ ବୋଲି କୁହାଯାଉଥିଲା। ଜଣେ ରାଜା ଥିଲେ। କେଉଁ ଅଞ୍ଚଳର ରାଜାଙ୍କର କଥା କୁହାଯାଇଛି? କୋରାପୁଟର ଜୟପୁର ରାଜ୍ୟର ଜଣେ ରାଜାଙ୍କର କଥା କୁହାଗଲା। ସେ ଜଣେ ବୁଦ୍ଧିମାନ ଶାସକ ଥିଲେ, ଭାରି ବୁଦ୍ଧିଆ ରାଜା ଥିଲେ। କାଳକ୍ରମେ ସମୟ ବଢ଼ିଲା, ସେ ବୁଢ଼ା ହୋଇଗଲେ। ନିଜ ପୁଅକୁ ରାଜପଦରେ ବସାଇବା ପାଇଁ ଇଚ୍ଛା କଲେ। ରାଜା କାହାଙ୍କୁ ରାଜା କରିବା ପାଇଁ ଇଚ୍ଛା କଲେ ନା ନିଜ ପୁଅକୁ। ତାଙ୍କ ପୁତ୍ରକୁ ରାଜ୍ୟ ଶାସନରେ ସହାୟତା କରିବା ପାଇଁ ଜଣେ ଜ୍ଞାନୀ ତଥା ବୁଦ୍ଧିମାନ ପରାମର୍ଶଦାତା ଖୋଜିବାକୁ ମନସ୍ଥ କଲେ। ରାଜା କ'ଣ କଲେ ପିଲାମାନେ? ତାଙ୍କର ପୁତ୍ରଙ୍କୁ ସିଂହାସନରେ ବସାଇବା ପାଇଁ ଇଚ୍ଛା କଲେ ଏବଂ ତାଙ୍କୁ ଶାସନରେ ସହାୟତା କରିବା ପାଇଁ ଜଣେ ଜ୍ଞାନୀ ଏବଂ ବୁଦ୍ଧିମାନ ପରାମର୍ଶଦାତା ଖୋଜିବାକୁ ମନସ୍ଥ କଲେ, ସ୍ଥିର କଲେ। କାହିଁକି ରାଜା ଏମିତି ଚାହୁଁଥିଲେ? କାରଣ ରାଜା ଚାହୁଁଥିଲେ ତାଙ୍କ ପରେ ତାଙ୍କର ଏକମାତ୍ର ପୁଅ, ରାଜାଙ୍କର ଇଏ ହେଉଛନ୍ତି ଗୋଟିଏ ବୋଲି ପୁଅ, ଜଣେ ଲୋକପ୍ରିୟ ରାଜା ଭାବରେ ଖ୍ୟାତି ଅର୍ଜନ କରନ୍ତୁ, ସେ ନାଁ କରନ୍ତୁ। ରାଜଦରବାରରେ ମନ୍ତ୍ରୀ ଓ ପାରିଷଦ ବର୍ଗ ଉପସ୍ଥିତ ରହିଥାନ୍ତି। ରାଜା ସମସ୍ତଙ୍କୁ ସମ୍ବୋଧନ କରି ପଚାରିଲେ। କ'ଣ ପଚାରିଲେ ପିଲାମାନେ? ଏଇଠି ଅଛି ଦେଖ, କ'ଣ ପଚାରିଲେ? ପଚାରିଲେ, ତୁମମାନଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଚାହେଁ, ଦୟାକରି ଏହାର ସ୍ପଷ୍ଟ ତଥା ଠିକ୍ ଉତ୍ତର ଦିଅନ୍ତୁ। ଆପଣମାନେ କୁହନ୍ତୁ, ମୁଁ ଜଣେ ଜ୍ଞାନୀ ଓ ସଚ୍ଚୋଟ ରାଜା କି? ରାଜା ପଚାରିଲେ ତାଙ୍କର ମନ୍ତ୍ରୀ ଏବଂ ପାରିଷଦମାନଙ୍କୁ ଏ ପ୍ରଶ୍ନଟି ପଚାରିଲେ ଯେ ମୁଁ ତୁମମାନଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଚାହେଁ, ଦୟାକରି ତାହାର ସ୍ପଷ୍ଟ ତଥା ଠିକ୍ ଉତ୍ତର ବୋଲି ଆଗୁଆ ସୂଚନା ଦେଇଦେଲେ। ଆପଣମାନେ କୁହନ୍ତୁ, ମୁଁ ଜଣେ ଜ୍ଞାନୀ ଓ ସଚ୍ଚୋଟ ରାଜା କି? ରାଜା ଏ ପ୍ରଶ୍ନଟି ପଚାରିଲେ। ତାପରେ ତାଙ୍କର ମନ୍ତ୍ରୀ ଓ ପାରିଷଦମାନେ କ'ଣ ଉତ୍ତର ଦେଲେ ଦେଖ। ଏଇଠି ଉତ୍ତର ଦେଲେ ସେମାନେ। ଏଇ ଛବିକୁ ଦେଖ, ରାଜା ପଚାରୁଛନ୍ତି, ଅନ୍ୟମାନେ ଉତ୍ତର ଦେଉଛନ୍ତି। ନିଃସନ୍ଦେହ ମହାରାଜ। ନିଃସନ୍ଦେହ ମାନେ କ'ଣ? ଯେଉଁଥିରେ ସନ୍ଦେହ ନାହିଁ, ଏ କଥାର କୌଣସି ସନ୍ଦେହ ନାହିଁ। ଆପଣଙ୍କ ପରି ସଚ୍ଚୋଟ ଓ ବୁଦ୍ଧିମାନ ରାଜା ଆଉ କେହି ନାହାନ୍ତି। ମନ୍ତ୍ରୀ ଓ ପାରିଷଦମାନେ ରାଜାଙ୍କୁ ଉତ୍ତର ଦେଲେ ଯେ ରାଜାଙ୍କ ପରି ସଚ୍ଚୋଟ ଏବଂ ବୁଦ୍ଧିମାନ ରାଜା ଆଉ କେହି ନାହାନ୍ତି। ରାଜା ତାଙ୍କଠୁ ଉତ୍ତର ଶୁଣି ସାରିଲେ। ପୁଣି ରାଜା ପଚାରିଲେ, ଆପଣମାନଙ୍କ ଉତ୍ତର ନିମନ୍ତେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଯେଉଁ ଏଇ ଉତ୍ତର ଦେଲେ ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ବୋଲି କହିଦେଲେ ରାଜା। ପୁଣି ରାଜା କ'ଣ କଲେ ନା ରାଜା ପାରିଷଦମାନଙ୍କର ଉତ୍ତର ଶୁଣି ଆନନ୍ଦରେ ଉପହାର ସ୍ୱରୂପ ଖୁସି ହେଇକି ଉପହାରରେ କ'ଣ ଦେଲେ? ସମସ୍ତଙ୍କୁ ଗୋଟିଏ ଗୋଟିଏ ହୀରା ମୋହର, ଯେମିତି ଗୋଲ୍ଡ ମେଡ଼ାଲ ଅଛି, ସ୍ୱର୍ଣ୍ଣ ପଦକ, ସେମିତି ଇଏ ହୀରା ମୋହର ଗୋଟିଏ ଗୋଟିଏ ରାଜା ଦେଇଦେଲେ। ଏଇ ସମୟରେ ରାଜା ଦେଖିଲେ ସବୁ ପାରିଷଦ ହୀରା ମୋହର ନେଇ ଖୁସିରେ ଚାଲିଗଲେ, ମାତ୍ର ଜଣେ ଯୁବକ ଚୁପଚାପ ଗୋଟିଏ ପାଖରେ ଠିଆ ହୋଇ ରହିଥିଲା। ରାଜା ଦେଖିବାକୁ ପାଇଲେ ଜଣେ ଯୁବକ ଏଠି ଚୁପଚାପ ହୋଇ ଗୋଟେ ପାଖରେ ଠିଆ ହୋଇ ରହିଥିଲେ। ସେଠୁ ରାଜା ପଚାରିଲେ, ତମେ କାହିଁକି ଚୁପଚାପ ଠିଆ ହେଇଛ? ତୁମର ଉତ୍ତର କ'ଣ ତାହା କହିଲ ନାହିଁ? ରାଜା ପଚାରିଲେ। ସେଠୁ ତାଙ୍କର ସେଇ ଯେଉଁ ଯୁବକ ଜଣକ ଉତ୍ତର କ'ଣ ଦେଲେ ଦେଖ। ମହାରାଜ, ସମସ୍ତେ ଆପଣଙ୍କୁ ସନ୍ତୁଷ୍ଟ କରିବାକୁ ଉତ୍ତର ଦେଇଛନ୍ତି, ସମସ୍ତେ ଆପଣଙ୍କୁ ସନ୍ତୁଷ୍ଟ କରିବାକୁ ଉତ୍ତର ଦେଇଛନ୍ତି, ମାତ୍ର ମୋର ଉତ୍ତର ଅଲଗା, ସେମାନଙ୍କ ପରି ନୁହେଁ। କ'ଣ କହିଲେ ଯେ ମୋର ଉତ୍ତରଟା ହେଉଛି ଅଲଗା, ସେମାନଙ୍କ ଭଳିଆ ଉତ୍ତର ନୁହେଁ। ମହାରାଜ, ଆପଣ କ'ଣ କହିଲେ ସେ ଦେଖ, ଆପଣ ବୁଦ୍ଧିମାନ ଓ ସଚ୍ଚୋଟ ଅଟନ୍ତି, ଏଥିରେ ସନ୍ଦେହ ନାହିଁ। ଆପଣ ହେଉଛନ୍ତି ବୁଦ୍ଧିମାନ। କିଏ? ଯୁବକ ଜଣକ କହୁଛନ୍ତି ରାଜାଙ୍କୁ, ଆପଣ ହେଉଛନ୍ତି ବୁଦ୍ଧିମାନ ଓ ସଚ୍ଚୋଟ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆପଣଙ୍କ ଠାରୁ ମଧ୍ୟ ଅଧିକ ବୁଦ୍ଧିମାନ ଆଉ ସଚ୍ଚୋଟ ରାଜା ଆହୁରି ମଧ୍ୟ ଅଛନ୍ତି। ଆପଣ ବୁଦ୍ଧିମାନ, ଆପଣ ସଚ୍ଚୋଟ, ଠିକ୍, କିନ୍ତୁ ଆପଣଙ୍କ ଠାରୁ ମଧ୍ୟ ଆହୁରି ବୁଦ୍ଧିମାନ ଓ ସଚ୍ଚୋଟ ରାଜା ଅଛନ୍ତି। ସେମାନେ ମଧ୍ୟ ଆପଣଙ୍କଠୁ ଶ୍ରେଷ୍ଠ ରାଜା। ତୁମର ଉତ୍ତର ଅଲଗା ହେଲେ ବି, ରାଜା କହିଲେ, ଦେଖ, ରାଜା କହିଲେ ଏଠି, ତୁମର ଉତ୍ତର ଅଲଗା ହେଲେ ବି ମୁଁ ଶୁଣିବି, ତୁମେ ଆନନ୍ଦରେ ପ୍ରକାଶ କର, ଖୁସିରେ କୁହ। ତୁମର ଉତ୍ତର ଅନ୍ୟମାନଙ୍କଠୁ ଅଲଗା ହେଲେ ବି ମୁଁ ଶୁଣିବି, କୁହ। ସେଠୁ ରାଜା ପୁଣି କହିଲେ, ମୁଁ ତୁମ ଉତ୍ତର ଶୁଣି ବହୁତ ଖୁସି ହେଲି। ଏବେ ତୁମେ ହୀରା ନିଅ। ରାଜା ତାଙ୍କୁ ହୀରା ଦେଲେ, ହେଲା କି? ତାପରେ ନେକ୍ସଟ ଅଛି ଦେଖ, ଅପେକ୍ଷା କର, ତୁମର ସବୁ ପ୍ରଶ୍ନର ଉତ୍ତର ଦେଉଛି। କାହାକୁ କହିଲେ? ଏଇପଟେ ରହିଗଲା ଆମର। ଆଚ୍ଛା, ପରଦିନ ଏଇଠି ରହିଗଲା ଯେ ପରଦିନ ରାଜା ଦରବାରରେ ବସିଥାନ୍ତି। ପାରିଷଦମାନେ ଆସି କହିଲେ, କ'ଣ କହିଲେ? ମହାରାଜ, ଆମେ ଆପଣଙ୍କ ହୀରାକୁ ନେଇ ଜଣେ ହୀରା ଦୋକାନୀକୁ ଦେଖାଇବାରୁ ସେ ଯାଞ୍ଚ କରି କହିଲା କି ଏସବୁ ନକଲି ହୀରା। ରାଜା ତାଙ୍କର ଯେଉଁ ଅନ୍ୟ ପାରିଷଦମାନଙ୍କୁ ଯେଉଁ ହୀରା ଦେଇଥିଲେ, ସେଗୁଡ଼ାକ ନକଲି ହୀରା ବୋଲି କିଏ କହିଲେ ନା ହୀରା ଦୋକାନୀ। ହୀରା ଦୋକାନୀ କହିଲେ ଯେ ସେଗୁଡ଼ାକ ନକଲି ହୀରା। ଆପଣ ଆମ ସହିତ ଏପରି କାହିଁକି କଲେ? ପାରିଷଦମାନେ କହିଲେ ଯେ ମହାରାଜ, କୁହନ୍ତୁ, ଆପଣ ଆମକୁ ଏମିତି କାହିଁକି ଠକିଦେଲେ, କାହିଁକି ନକଲି ହୀରା ଦେଲେ? ନେକ୍ସଟ ପୁଣି ରାଜା କହୁଛନ୍ତି, ଅପେକ୍ଷା କର, ତୁମର ସବୁ ପ୍ରଶ୍ନର ଉତ୍ତର ଦେଉଛି। ତୁମେମାନେ ସମସ୍ତେ ମୋତେ ସନ୍ତୁଷ୍ଟ କରିବା ପାଇଁ ଭୁଲ ଉତ୍ତର ଦେଇଛ, ସେଥିପାଇଁ ତୁମକୁ ନକଲି ହୀରା ଦିଆଯାଇଛି। ରାଜା କାହିଁକି ତାଙ୍କୁ ନକଲି ହୀରା ଦେଲେ ବୋଲି କହିଲେ ନା ସେମାନେ ରାଜାଙ୍କୁ ଖୁସି କରିବା ପାଇଁ ଭୁଲ ଉତ୍ତର ଦେଲେ, ସେଇଥିପାଇଁ ସେମାନଙ୍କୁ ରାଜା କ'ଣ କଲେ? ନକଲି ହୀରା ଦେଲେ। ପୁଣି ରାଜା କହୁଛନ୍ତି, କିନ୍ତୁ ଏଇ ଯୁବକ ମୋ ପ୍ରଶ୍ନର ଉପଯୁକ୍ତ ଉତ୍ତର ଦେଇଥିବାରୁ, ଏଇ ଯୁବକ ଜଣକ ମୋରି ପ୍ରଶ୍ନର ସଠିକ୍ ଉତ୍ତର ଦେଇଛନ୍ତି, ଯାହା ଠିକ୍ ସେଇ ଉତ୍ତର ଦେଇଛନ୍ତି, ତେଣୁ ତାଙ୍କୁ ଅସଲି ହୀରା ଦେଇଛି। ସମସ୍ତେ ଜାଣି ରଖ, ମୋ ଅନ୍ତେ ମୋ ପୁତ୍ରର ମୁଖ୍ୟ ପରାମର୍ଶଦାତା ଭାବେ ଏଇ ଯୁବକ ନିଯୁକ୍ତ ହେବେ। କ'ଣ କହିଲେ ରାଜା ଯେ ସମସ୍ତେ ମନେ ରଖ, ମୋ ଅନ୍ତେ ଅର୍ଥାତ୍ ସେଇ ରାଜାଙ୍କ ପରେ, ରାଜା ଯେତେବେଳେ ସିଂହାସନରୁ କ'ଣ ହେବେ, ବିରତ ରହିବେ, ରାଜାଙ୍କର ପୁତ୍ର ରାଜକୁମାର ଯେତେବେଳେ ରାଜଗାଦିରେ ବସିବେ, କ'ଣ ହେବ ନା ମୋ ପୁତ୍ରର ମୁଖ୍ୟ ପରାମର୍ଶଦାତା, ରାଜାଙ୍କର ପୁତ୍ରଙ୍କର ମୁଖ୍ୟ ପରାମର୍ଶଦାତା ଭାବରେ ସେହି ଯୁବକ ଜଣକ ନିଯୁକ୍ତ ହେବେ, ଚାକିରି ପାଇବେ, କାମ କରିବେ। କ'ଣ ନା ରାଜକୁମାରଙ୍କର ମୁଖ୍ୟ ପରାମର୍ଶଦାତା ଭାବରେ। ସେଠୁ ରାଜାଙ୍କର ପୁଅ ହେଲେ କ'ଣ ପିଲାମାନେ? ରାଜକୁମାର ତାଙ୍କୁ କହିବା। ଆଉ ରାଜାଙ୍କର ଝିଅଙ୍କୁ କ'ଣ କହିବା? କନ୍ୟାଙ୍କୁ ରାଜକୁମାରୀ। କ୍ଷମା କରନ୍ତୁ ମହାରାଜ, ଆମର ବଡ଼ ଭୁଲ ହେଇଗଲା। ପାରିଷଦମାନେ କହିଲେ, ଭବିଷ୍ୟତରେ ଏପରି ଭୁଲ କେବେ କରିବୁ ନାହିଁ। ନେକ୍ସଟ ପୁଣି ଦେଖାଉଛି ଦେଖ, ମୋତେ ଖୁସି କରିବାକୁ ତୁମେମାନେ ଭୁଲ ଉତ୍ତର ଦେଇ ସତ୍ୟଠାରୁ ଦୂରେଇ ଗଲ। ରାଜା କହୁଛନ୍ତି, ମୋତେ ଖୁସି କରେଇବାକୁ ତୁମେମାନେ ଭୁଲ ଉତ୍ତର ଦେଇ ସତ୍ୟଠାରୁ, ଯେଉଁଟା ସତ କଥା ତାଠୁ ଦୂରେଇ ଗଲ। ତୁମକୁ ତୁମ ପଦବୀରୁ ବରଖାସ୍ତ କରାଯିବ, ତୁମମାନଙ୍କୁ ବାହାର କରିଦିଆଯିବ, ଚାକିରିରୁ ଛଟେଇ କରିଦିଆଯିବ। ପୁଣି ରାଜା କହୁଛନ୍ତି, କର୍ମ ହିଁ ଭଗବାନ, କର୍ମ ହେଉଛି ଭଗବାନ। ସତ୍ୟ, ଅହିଂସା, ସଚ୍ଚୋଟ ପଣିଆ ମଣିଷର ପରମ ଧର୍ମ। କେଉଁଗୁଡ଼ାକ ନା ସତ୍ୟ, ଅହିଂସା, ସଚ୍ଚୋଟ ପଣିଆ ମଣିଷର ପରମ ଧର୍ମ। ସତ୍କର୍ମର ଫଳ ସର୍ବଦା ମିଠା ହେଇଥାଏ। ସତ୍କର୍ମର ଫଳ ପିଲାମାନେ କ'ଣ? ସବୁବେଳେ ମିଠା ହେଇଥାଏ। ଆଜ୍ଞା ମଣିମା କହୁଛନ୍ତି ଏଠି। ଏପଟେ ପୁଣି କହୁଛନ୍ତି, ଆପଣଙ୍କ ଗୋଡ଼ ଧରୁଛୁ, ଆମକୁ କ'ଣ କରନ୍ତୁ? କ୍ଷମା କରିଦିଅନ୍ତୁ। ମନେ ରଖ, ପୁଣି କହିଲେ, କ'ଣ କହିଲେ? ମନେ ରଖ, କର୍ମ ହିଁ ଭଗବାନ। ସତ୍କର୍ମ, ସତ୍ ଚିନ୍ତା ମାନବ ଉନ୍ନତିର ମୂଳ ଆଧାର। ସଚ୍ଚୋଟ ପଣିଆ ହେଉଛି ମାନବିକତା। ରାଜା ବୁଝାଉଛନ୍ତି, କର୍ମ ହିଁ ଭଗବାନ, ସତ୍କର୍ମ, ସତ୍ ଚିନ୍ତା ମାନବ ଉନ୍ନତିର ମୂଳ ଆଧାର। ସଚ୍ଚୋଟ ପଣିଆ ହେଉଛି ମାନବିକତା। ତୋଷାମଦ କରିବା ଅନୁଚିତ। ମାନେ ଅନ୍ୟମାନଙ୍କର ଯେଉଁ ଭୁଲ ଥିଲେ ବି ଠିକ୍ କରି କହିବା, ଯେଉଁ ତୋଷାମଦ କରିବାଟା ହେଉଛି ଭୁଲ କଥା, କରିବା ଉଚିତ ନୁହେଁ। ତୁମମାନଙ୍କର ପ୍ରତ୍ୟେକ କାର୍ଯ୍ୟ ପ୍ରଜାମାନଙ୍କ ହିତ ପାଇଁ ହେବା ଉଚିତ। ତୁମମାନଙ୍କର ପ୍ରତ୍ୟେକ କାମ କାହା ପାଇଁ ହେବା ଉଚିତ? ପ୍ରଜାମାନଙ୍କର ହିତ ପାଇଁ ହେବା ଉଚିତ। ପିଲାମାନେ, ଏଠି ବିଷୟଟି ସରିଯାଇଛି। ରାଜା କେମିତି ପରୀକ୍ଷା କରୁଥିଲେ ତାଙ୍କର ପାରିଷଦ ବର୍ଗଙ୍କୁ ଏବଂ ଯୁବକ ଜଣକ କିପରି ସଠିକ୍ ଉତ୍ତର ଦେଇ ଅସଲି ହୀରା ପାଇଥିଲେ ଏବଂ ଅନ୍ୟମାନେ ରାଜାଙ୍କୁ ଖୁସି କରିବା ପାଇଁ ମିଛ କହି କିପରି ନକଲି ହୀରା।
ପାଇଥିଲେ ଏବଂ ନିଜର ଭୁଲ ପରବର୍ତ୍ତୀ ସମୟରେ ବୁଝିପାରିଥିଲେ। ଆଶା କରୁଛି ବିଷୟଟିକୁ ସମସ୍ତେ ଭଲ ଭାବରେ ବୁଝିସାରିଥିବେ। ପରବର୍ତ୍ତୀ ସମୟରେ ନକଲି ହୀରା ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତର ଆମେ ଆଣିବା। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।